Hello students, welcome back to BGS Academy. Today we are going to discuss about 4th November to 7th November important current affairs. ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ କ'ଣ 4 ନଭେମ୍ବରରୁ 7 ନଭେମ୍ବର ଭିତରେ ଥିବା କରେଣ୍ଟ ଆଫେୟାର୍ସ ଗୁଡ଼ାକ। ଚାଲ ଷ୍ଟାର୍ଟ କରିବା ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, NITI Aayog and World Bank will set up a $300 million first loss risk sharing instrument to facilitate a program for faster and easier financing of electric vehicles. Which bank is the program manager in this? Question କ'ଣ ହେଲା? ନୀତି ଆୟୋଗ ଏବଂ ୱାର୍ଲଡ ବ୍ୟାଙ୍କ ମିଶିକି ସେଟଅପ୍ କଲେ $300 million first loss sharing instrument facilitate to କାହା ଉପରେ ନା ଇଲେକ୍ଟ୍ରିକ ଭେହିକିଲ୍ସ ଉପରେ। ତ ନୀତି ଆୟୋଗ ଆଣ୍ଡ ୱାର୍ଲଡ ବ୍ୟାଙ୍କ ମିଶି ସେଟଅପ୍ କଲେ କେତେ $3 million first loss risk sharing କାହା ଉପରେ ନା ଇଲେକ୍ଟ୍ରିକ ଭେହିକିଲ ଉପରେ। ତ ତାକୁ କୋଉ ବ୍ୟାଙ୍କ ତାର ପ୍ରୋଗ୍ରାମ ମ୍ୟାନେଜର ଥିଲା? ତ ଅପସନ ଏ ର ଅଛି ଆରବିଏଲ ବ୍ୟାଙ୍କ, ଅପସନ ବି ରେ ଅଛି ICICI bank, option C HDFC bank, option C State Bank of India. ତ ଆନ୍ସର କ'ଣ ହବ? ଆନ୍ସର ହବ option D, State Bank of India. ତ ଆରବିଏଲ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି? ଆରବିଏଲ ବ୍ୟାଙ୍କର ହେଡକ୍ୱାର୍ଟର ହେଉଛି ଆମର କୋଉଠି? ମୁମ୍ବାଇ। ଏବଂ ଷ୍ଟାର୍ଟିଂ କେତେ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା 1943। ତ ଆରବିଏଲ ବ୍ୟାଙ୍କର ଫୁଲ ଫର୍ମ କ'ଣ? ରତ୍ନାକର ବ୍ୟାଙ୍କ। ଏବଂ ଆଇସିଆଇସି ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି? ଆଇସିଆଇସି ବ୍ୟାଙ୍କର ହେଡକ୍ୱାର୍ଟର ହେଉଛି ଆମର ବଦୋଦରା ଏବଂ ଏଷ୍ଟାବ୍ଲିଶ ହେଇଥିଲା କେବେ? 1955। HDFC bank, HDFC bank full form କ'ଣ? Housing development financing company. ତାର ହେଡକ୍ୱାର୍ଟର କୋଉଠି ହେଉଛି? ମୁମ୍ବାଇ ଏବଂ ଏଷ୍ଟାବ୍ଲିଶ ହେଇଥିଲା 1994ରେ। State Bank of India, State Bank of ଇଣ୍ଡିଆର ହେଡକ୍ୱାର୍ଟର କୋଉଠି? ମୁମ୍ବାଇ ଏବଂ ଏଷ୍ଟାବ୍ଲିଶ ହେଇଥିଲା 1955। ଦେନ୍ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who has announced that the central government has extended the benefit of Ayushman CAPF healthcare scheme? କିଏ ଆନାଉନ୍ସ କଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନା ଏକ୍ସଟେଣ୍ଡ କରିବା ପାଇଁ ଆୟୁଷ୍ମାନ CAPF health care scheme? ତ କିଏ ଆନାଉନ୍ସ କରିଥିଲେ ନା option A Rajnath Singh, option B Amit Shah, option C Narendra Modi, option D Om Birla. ତ ଆନ୍ସର କ'ଣ ହବ? ଆନ୍ସର ହେଇଯିବ ଆମର ଅପସନ ବି ଅମିତ ଶାହା। ତ CAFP ଗୋଟେ ଏଟା କ'ଣ, ହେଲ୍ଥ କେୟାର ସ୍କିମ୍ଟା କ'ଣ ନା it's a joint initiative by Ministry of Home Affairs and the National Health Authority. ତ ଏହା ଗୋଟେ ସ୍କିମ୍ ବା ଜଏଣ୍ଟ ଇନିସିଏଟିଭ କାହା ଦ୍ୱାରା ଏଇଟା ହେଇଥାଏ ନା Ministry of Home Affairs and National Health Authority. ତ ଆୟୁଷ୍ମାନ CAPF health care ସ୍କିମ୍ର କାମ କ'ଣ? ତାର କାମ ହେଉଛି to provide cashless health service to the CAPF person, their dependents using Ayushman Bharat PMJAY IT platform. ତ PAJMY କ'ଣ? PMJAY କ'ଣ ନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକି ଆମର ଆୟୁଷ୍ମାନ CF health care ଅଣ୍ଡରରେ ଯାଉଛି। ତ it's a health insurance scheme. PAJAY ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ଗୋଟେ କ'ଣ? Health insurance scheme. It's a health insurance scheme. ତ ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 3 ଦେଲା, India's first rooftop drive in theatre launch in dash ବା ହ୍ୱେୟାର? ନା ଇଣ୍ଡିଆର first rooftop drive in theatre. ତ India first rooftop drive in theatre launch ହେଇଛି କୋଉଠି ନା ଅପସନ୍ ଏ ରେ ଅଛି ଦିଲ୍ଲୀ, ଅପସନ୍ ବି ରେ ଅଛି ଲକ୍ଷ୍ନୌ, option C Kolkata, option D Mumbai. ତ ଆମ ଆନ୍ସର କ'ଣ ହବ? Option D Mumbai. ତ ରୁଫଟପ୍ ମିନ୍ସ କ'ଣ ନା ବିଲ୍ଡିଂ ର ବାହାରେ ଯୋଉଠି ଆମେ ବସିକି କାରରେ ବସିକି ବି ମୁଭି ବା ଥିଏଟରରେ ମୁଭି ଦେଖିପାରିବା। ସେଟାକୁ କିଏ ଇନିସିଏଟ୍ କରିଛି ନା ଜିଓ ୱାର୍ଲଡ ଡ୍ରାଇଭ ମଲ୍।
ଷ୍ଟାର୍ଟ ହେଇଛି କୋଉଠି ନା ମୁମ୍ବାଇରେ। କିଏ ଇନିସିଏଟ୍ କରିଛି ନା ଜିଓ ୱାର୍ଲଡ ଲାଇଭ୍ ମଲ୍, ରିଲାଏନ୍ସ ଇଣ୍ଡଷ୍ଟ୍ରି। କେତେ ଏରିଆକୁ ନେଇକି ହେଇଛି ନା 17.5 ଏକର ଏରିଆକୁ ନେଇକି ଏଇଟା ଷ୍ଟାର୍ଟ ହେଇଛି। ଏବଂ ଯାହାର ପ୍ରାଇସ୍ ରହିଛି କି ପର୍ କାରରେ, ଗୋଟେ କାରରେ ଫୋର୍ ପର୍ସନ ବସିପାରିବେ। ଫୋର୍ ପର୍ସନ ଦେଖିକି ମୁଭିକି ଏନ୍ଜୟ କରିପାରିବେ ଏବଂ ତା ପ୍ରାଇସ୍ ରହିଛି 1200। Then move କରିବା next question, question number 4. Question number 4 ଦେଲା, who is the author of the new book titled The Stag with Two Horns: Unusual Tales from Mythology? ତ The Stag with Two Horns ର ଅଥର କିଏ ଅଛନ୍ତି? ଅପସନ୍ ଏ ଦେଲା ବିଜୟ ଗୋଖଲେ, ଅପସନ୍ ବି ଆଭନି ଦୋଷୀ, ଅପସନ୍ ସି ସତ୍ୟଦେବ ବର୍ମନ, ଅପସନ୍ ଡି ସୁଧା ମୂର୍ତ୍ତି। ତ ଆନ୍ସର କ'ଣ ହବ? ଆନ୍ସର ହବ ଅପସନ୍ ଡି ସୁଧା ମୂର୍ତ୍ତି। ଯିଏକି ସୁଧା ମୂର୍ତ୍ତି ଅଛନ୍ତି କ'ଣ ଆମର ଚେୟାର ପର୍ସନ ଅଫ ଇନଫୋସିସ୍ ଫାଉଣ୍ଡେସନ। ସୁଧା ମୂର୍ତ୍ତି ଅଛନ୍ତି କାହାର ନା ଚେୟାର ପର୍ସନ ଅଫ ଇନଫୋସିସ୍ ଫାଉଣ୍ଡେସନର ଚେୟାର ପର୍ସନ ହଉଛନ୍ତି କିଏ ନା ସୁଧା ମୂର୍ତ୍ତି। ଦେନ୍ ମୁଁ ପୁରା question number 5. Question number 5 କ'ଣ ଦେଲା? କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, which institution has released report the titled Health Insurance for India's Missing Middle, highlighting the gap in the health insurance coverage with solution? ନା କିଏ ରିଲିଜ କରିଛି report Health Insurance for India's Missing Middle? କିଏ ରିପୋର୍ଟ କରିଛି? ଅପସନ୍ ଏ ର ଅଛି IRDAI, option B NITI Aayog, option C Indian Medical Association, option D National Medical Commission. ତ ଆନ୍ସର ଆମର ହେଇଯିବ କ'ଣ? ଅପସନ୍ ବି ନୀତି ଆୟୋଗ। ତ ନୀତି ଆୟୋଗର ଫୁଲ ଫର୍ମ କ'ଣ? ନୀତି ଆୟୋଗର ଫୁଲ ଫର୍ମ ହେଉଛି National Institution for Transforming India. ନୀତି ଆୟୋଗର ସିଇଓ କିଏ ଅଛନ୍ତି? ସିଇଓ ଅଛନ୍ତି ଏବେ ନୀତି ଆୟୋଗର ସିଇଓ ଅଛନ୍ତି ଆମର ଅମିତାଭ କାନ୍ତ। ତ ଏଠି ଦେଇଛି ପୁଣି ଅପସନ୍ ଏ ର ଅଛି IRDAI। ତ IRDAI ର ଫୁଲ ଫର୍ମ କଣ ହଉଛି? Insurance Regulatory and Development Authority of India, ଯାହାର କି ହେଡକ୍ୱାର୍ଟର ରହିଛି କୋଉଠି? ହାଇଦ୍ରାବାଦରେ। ନେକ୍ସଟ ମୁଁ କରିବା question number 6. Question number 6 କଣ ଦେଲା? Which union ministry launch the Green Day Ahead Market? କୋଉ ମିନିଷ୍ଟ୍ରି ଲଞ୍ଚ କରିଛି ଗ୍ରୀନ୍ ଡେ ଏହେଡ୍ ମାର୍କେଟ? ତ କୋଉ ୟୁନିୟନ ମିନିଷ୍ଟ୍ରି? ତ ଅପସନ ଏ ଅଛି Ministry of Agriculture, Ministry of Coal, option C Minister of Environment, Forest and Climate Change, option D ରେ ଅଛି Minister of New and Renewable Energy. ତ ଏଠି ଆନ୍ସର କଣ ହବ? Option D, Minister of New and Research Energy. ତ ୟୁନିୟନ ମିନିଷ୍ଟ୍ରି କିଏ ଅଛନ୍ତି ଆମର? ୟୁନିୟନ ମିନିଷ୍ଟ୍ରି ଅଛନ୍ତି ଆମର ଆର୍ କେ ସିଂ। ତ ଲଞ୍ଚ କଲେ ଆର୍ କେ ସିଂ ଲଞ୍ଚ କଣ କଲେ ନା ବା the Minister of New Research Energy launch କଲା କଣ? ଗ୍ରୀନ୍ ଡେ ଆହେଡ୍ ମାର୍କେଟ, ଯାହାର କାମ ହଉଛି it's a platform to sell renewable energy to discom and industries. Any person can sell renewable energy here. ନା ଯେକୌଣସି ଲୋକ ଚାହିଁଲେ ବି ଏଠାରେ ରିନ୍ୟୁଏବଲ ଏନର୍ଜି ସେଲ୍ କରିପାରିବ ବା ଇଲେକ୍ଟ୍ରିସିଟିକୁ ସେଲ୍ କରିପାରିବ। It's a physical electricity trading market for delivery for any sum all 15 minutes time block for 24 hours. ଯିଏ ବି ଚାହିଁବ 15 ମିନିଟରୁ 24 ଆୱାର ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିକୁ ସେଲ୍ କରିପାରିବ, ଫିଜିକାଲ ଇଲେକ୍ଟ୍ରିସିଟିକୁ। ଦେନ୍ ମୁଁ କରିବା question number 7. Question number 7 କଣ ଦେଲା? India's first government owned wildlife DNA analysis laboratory was opened in which state? ନା ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣମେଣ୍ଟ ଓନ୍ଡ ବା ଗଭର୍ଣ୍ଣମେଣ୍ଟ ଯାକୁ ଓନ୍ କରିଛି wild life DNA analysis laboratory କୋଉ ଷ୍ଟେଟରେ ହେଇଛି? ଅପସନ୍ ଏ ର ଅଛି ମହାରାଷ୍ଟ୍ର, option B Karnataka, option C Tamil Nadu, option D ରେ ଅଛି ଆନ୍ଧ୍ରପ୍ରଦେଶ। ତ ଆନ୍ସର କଣ ହବ? ଆନ୍ସର ହବ ଅପସନ୍ ଏ ମହାରାଷ୍ଟ୍ର। ତ ଏଇଟା କୋଉ ଟାଇପର ଲାବୋରେଟୋରୀ ନା ଲାବୋରେଟୋରୀ ନାଁ ହଉଛି ରିଜନାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ବା RFCL, ଯାହାକି ଗଭର୍ଣ୍ଣମେଣ୍ଟ ପାଇଁ ନୂଆ ଲଞ୍ଚ ପାଇଁ ନୂଆ ଓନ୍ କରିଛି ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ ଓନ୍ କରିଛି କୋଉଠି ନା ମହାରାଷ୍ଟ୍ରରେ ୱାଇଲ୍ଡ ଲାଇଫ ଡିଏନଏ ଆନାଲିସିସ୍। ଏବେ ସୁଦ୍ଧା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ, ଏବେ ସୁଦ୍ଧା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଟା ୱାଇଲ୍ଡ ଲାଇଫ ଲାବୋରେଟୋରୀ, ଏବେ ସୁଦ୍ଧା ଆମର ଦିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଟା ଲାବୋରେଟୋରୀ କରିଛି। ଗୋଟେ କୋଉଠି? ଗୋଟେ ହଉଛି ଡେରାଡୁନରେ ଆଉ ନେକ୍ସଟ ହଉଛି ହାଇଦ୍ରାବାଦରେ। ଦେନ୍ ମୁଁ ପୁରା question number 8. Question number 8 କଣ ଦେଲା?
Number 8 ଦେଲା, World Tsunami Awareness Day was observed across the world in which day? ବା କେବେ ସେଲିବ୍ରେସନ ହେଉଛି ଆମର କ'ଣ World Tsunami Day? Option A ରେ ଅଛି 1 ନଭେମ୍ବର, ଅପସନ୍ ବି ରେ ଅଛି 2 ନଭେମ୍ବର, ଅପସନ୍ ଥ୍ରୀ ଅଛି 3 ନଭେମ୍ବର, ଅପସନ୍ ଡି ରେ ଅଛି 5 ନଭେମ୍ବର। ତ ଆନ୍ସର ଆମର ହେଉଛି କ'ଣ? 5 ନଭେମ୍ବରକୁ ଆମେ କ'ଣ କରୁଛେ, ସେଲିବ୍ରେଟ କରୁଛେ ୱାର୍ଲଡ ସୁନାମି ଡେ ରୂପେ 5 ନଭେମ୍ବର ସେଲିବ୍ରେସନ କରୁଛେ। ତାର ଥିମ୍ ରହୁଛି to spread awareness about the deadly natural disaster which claimed lives over the world. Then question move କରିବା question number 9. Question number 9 ଦେଲା, name of the campaign launched by Government of India towards door to door campaign on COVID-19 vaccination. Government of India ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି କ'ଣ? ଅପସନ୍ ଏ ରହିଛି ଘର ଜଲ ଦସ୍ତକ, ଅପସନ୍ ବି ଜନ ଆନ୍ଦୋଳନ, ଅପସନ୍ ସି ହର ଘର ଦସ୍ତକ, ଦେନ୍ ଅପସନ୍ ଡି ରେ ଅଛି ଜଲ ଦସ୍ତକ। ତ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ସି ହର ଘର ଦସ୍ତକ, ଯାହାକୁ କି ଲଞ୍ଚ କରିଛି ନା Union Ministry of Health and Family Welfare launch କରିଛନ୍ତି କ'ଣ ଗୋଟେ ନୂଆ ଇନିସିଏଟିଭ ହର ଘର ଦସ୍ତକ, ଯାହାକି ଡୋର ଟୁ ଡୋର ବୁଲିକି ବା ଡୋର ଟୁ ଡୋର କ୍ୟାମ୍ପେନ୍ କରିକି କୋଭିଡ ଭ୍ୟାକ୍ସିନେସନ ବିଷୟରେ ଡିଟେଲ୍ସ ଡାଟା କଲେକ୍ଟ କରିବା ପାଇଁ। ଦେନ୍ ମୁଭ୍ କରିବା question number 10. Question number 10 କ'ଣ ଦେଇଛି? Which state government launch Jansevak and Jana Sampadana scheme for door step delivery and complaint portal of for citizen? ତ କୋଉ ଷ୍ଟେଟ୍ ଲଞ୍ଚ କରିଛି ଜନସେବକ ଆଣ୍ଡ ଜନସମ୍ପଦନ ସ୍କିମ୍? ଅପସନ୍ ଏ ର ଅଛି କେରଳ, option B Karnataka, option C Telangana, option D Rajasthan. ତ କର୍ଣ୍ଣାଟକା ଷ୍ଟେଟ୍ କ'ଣ, କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ବାହାର କରିଛି କ'ଣ ଜନସେବକ ବା ଜନସମ୍ପଦନ scheme for door step delivery and complaint portal for citizen. କ'ଣ ପାଇଁ? A scheme for citizen to avail door step delivery government schemes, ମାନେ ଡୋର ଟୁ ଡୋରକୁ ଯାଇକି ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ସିଟିଜେନ୍, ସିନିୟର ସିଟିଜେନ୍ ମାନଙ୍କୁ ଦେବା ପାଇଁ ଗୋଟେ ସ୍କିମ୍ ବାହାରିଛି। ବାହାର କରିଛି କିଏ? ବାହାର କରିଛି ନା କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ। ତ ଏ ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଭଳି ନୂଆ ନୂଆ କରେଣ୍ଟ ଆଫେୟାର ବି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Thank you for watching.